ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ। ହଟିବ ସିନେଟ୍ ବ୍ୟବସ୍ଥା, ଅଧିକ କ୍ରିୟାଶୀଳ ହେବ ସିଣ୍ଡିକେଟ୍। ଏହାସହ କୁଳପତିଙ୍କର କାର୍ଯ୍ୟକାଳ ବି ବଢ଼ିଛି। 3 ବର୍ଷ ବଦଳରେ କୁଳପତିଙ୍କର କାର୍ଯ୍ୟକାଳକୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ସେହିପରି କୁଳପତିଙ୍କର ସର୍ବୋଚ୍ଚ ବୟସ ସୀମା 67 କରିବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିସହ 1989 ଉଚ୍ଚଶିକ୍ଷା ଆଇନରେ ସଂଶୋଧନକୁ ମିଳିଛି ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ବର୍ତ୍ତମାନ ସରକାରଙ୍କର ଇଏ ଭାବୁଛନ୍ତି ଯେ ଯେତିକି ୟୁନିଭର୍ସିଟି ବର୍ତ୍ତମାନ ଆମର ଅଛି, ସବୁ ୟୁନିଭର୍ସିଟିର ପରିଚାଳନା ଗୋଟିଏ ଆକ୍ଟ ଅଣ୍ଡରରେ ହେବା ଦରକାର। ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ୍ କରିବା ଦରକାର। ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ୍ ଆମେଣ୍ଡମେଣ୍ଟ କରା, ଯେଉଁ ଆମେଣ୍ଡମେଣ୍ଟ କରାଗଲା, ତାର ଇମ୍ପୋର୍ଟାଣ୍ଟ ଯେଉଁ ଅଙ୍ଗ ଗୁଡ଼ାକ ବିଷୟରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି।
1, ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା। 2, ଓଡ଼ିଶାର ଐତିହ୍ୟ ଓ ଏହାର କୀର୍ତ୍ତିରାଜ, ପ୍ରାଚୀନ ମନ୍ଦିର, ସ୍ତୂପ, ଭାସ୍କର୍ଯ୍ୟ ଗୁଡ଼ିକର ରକ୍ଷଣାବେକ୍ଷଣ। 3, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଅଧୀନରେ 15 ଗୋଟି ଗୁରୁତ୍ୱପୂର୍ଣ୍ଣ ଉପବିଭାଗ ସମେତ ରାଜ୍ୟର ସମସ୍ତ ଜିଲ୍ଲା ସଂଗ୍ରହାଳୟ ଗୁଡ଼ିକ ପରିଚାଳିତ ହେଉଅଛି। 4, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜ, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି, ନୃତତ୍ତ୍ୱ, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି, ପାରମ୍ପରିକ ଚିତ୍ର ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ପ୍ରତିକ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରିବା ସଙ୍ଗେ ସଙ୍ଗେ ଅନୁରୂପ ଢାଞ୍ଚାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟକୁ ମଧ୍ୟ ଭର୍ଚୁଆଲ କରିବା ନିମନ୍ତେ ପ୍ରସ୍ତାବ ଅନୁମୋଦନ କରାଗଲା। 5, ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ଯୋଗ୍ୟ ବିବେଚିତ କଳାକାରମାନଙ୍କୁ ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି।
ସେହିପରି କୃଷି କ୍ୟାବିନେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି କୃଷି ସଚିବ। କ୍ୟାବିନେଟ୍ରେ ଚାଷୀଙ୍କୁ ପର୍ଯ୍ୟାପ୍ତ ୟୁରିଆ ସାର ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 6.15 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଛି। ଚଳିତ ବର୍ଷ 9,965 କୋଟି କୃଷି ଋଣ ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର 15533ରେ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ଫସଲ ଏବଂ କୀଟ ରୋଗର ସର୍ବେକ୍ଷଣ ପାଇଁ ଇ ପେଷ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ଅସଲି ବୀମା ଯୋଜନାରେ 14.08 ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି।
କୋଟିର ପ୍ୟାକେଜ ଥିଲା ଏଗ୍ରିକଲଚର ସାଇଡ୍ରେ और 173 କୋଟି ଏଗ୍ରିକଲଚର ପ୍ୟାକେଜ ଥିଲା ଫିଶରିଜ୍ ଆଣ୍ଡ ଆନିମାଲ ରିସୋର୍ସେସ୍ ତରଫରୁ। ଟୋଟାଲ ପାଖାପାଖି 25 ଲକ୍ଷ ଚାଷୀଙ୍କୁ ଏଇଟା ସୁବିଧା ହେବ। ତା ଭିତରେ ଏବେ ଯାଏ 18 ଲକ୍ଷ ଚାଷୀ ଅଲରେଡ଼ି ଆଇଡେଣ୍ଟିଫାଏ ହେଇସାରିଛନ୍ତି। ସେଟା ପାଇଁ ହେଇଛି କି କିଛି ଚାଷୀମାନଙ୍କୁ ଏଇ ଖରିଫ ମାସରେ, ଖରିଫ ଋତୁରେ ତାଙ୍କୁ ସାହାଯ୍ୟ ଦିଆଯିବ, କିଛି କିଛି ହେଇପାରେ ରବି ଋତୁରେ ଦିଆଯିବ। और ଏ ଅନୁସାରଟା ଆମର କାର୍ଯ୍ୟ ଚାଲୁଛି और ଆମେ ଭାବୁଛୁ କି ଆଗାମୀ ମାସ 2 ମାସ ଭିତରେ ଏଇ ମଧ୍ୟ କାର୍ଯ୍ୟ ଭଲ କରି ଚାଲିବ और ଆମ ଚାଷୀମାନେ ଲାଭ ପାଇପାରିବେ।
ପାଣି ଛାଡ଼ିଲା, ଦୁଃଖ ବଢ଼ିଲା। 6 ଦିନ ପରେ ହନ୍ତସନ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ୟାଞ୍ଚଳର ଲୋକେ। କେମିତି ଅଛନ୍ତି ଭଣ୍ଡାରୀ ପୋଖରୀ ଷୋଳମପୁରର ବନ୍ୟା ବିପନ୍ନ, ଆସନ୍ତୁ ଦେଖିବା।
ଝାଟିମାଟିର ଘରକୁ ଶୁଆଇ ଦେଇଛି ବନ୍ୟାର ସୁଅ। ମୁଣ୍ଡ ଗୁଞ୍ଜିବାକୁ ପାଦେ ବି ନାହିଁ ଜାଗା। ଅସ୍ତିତ୍ୱ ହରାଇଥିବା ଘର ଆଗରେ ବାଉଁଶ ମଞ୍ଚା କରି ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଗାଈ ଗୁହାଳ ବି ଭାଙ୍ଗି ଯାଇଛି। ମଞ୍ଚା ଭିତରେ ମଣିଷ ଯେଉଁଠି, ସେଇଠି ପଶୁ। ଭଦ୍ରକ ଭଣ୍ଡାରୀପୋଖରୀ ଷୋଳମପୁର ଗାଁରେ ଏହା ହେଉଛି ବନ୍ୟା ପ୍ରପୀଡ଼ିତ ମଣିଷଙ୍କ ଦୁର୍ଦ୍ଦଶାର ଦୃଶ୍ୟ।
ଠିକ୍ ସେମିତି ସେହି ପଞ୍ଚାୟତର ବାହାଣିଆ ସାହିର ଆଉ 3ଟି ପରିବାର କଷଣ। ବଢ଼ି ପାଣି ଘର ଭାଙ୍ଗିଦେବା ପରେ ପଡ଼ି ରହିଛନ୍ତି ପଡ଼ିଶା ଘରେ।
ଏଇଭଳିଆ ପାଣି ଆସି ପହଞ୍ଚିଲା। ପହଞ୍ଚିଲା ପରେ ଘରଦ୍ୱାର ସବୁ ଦବିଗଲା। ଆଉ ଇଏ ତାପରେ ଭାଡ଼ି ଖଣ୍ଡେ ମାରିକି ଛୁଆ, ନାତି ନାତୁଣୀ, ବୋଉ, ପୁଅ ଏମିତି ନେଇକି ଏଠି ରହିଛୁ।
ଦିନ 12ଟା ଖଣ୍ଡେ ବେଳେ ଘରେ ପାଣି ପଶିଗଲା, ଜିନିଷପତ୍ର ସବୁ ଭାସି ଭୁସି ଗଲା। ପାଲ ଖଣ୍ଡେ ପକେଇ ବାଉଁଶ ଦିଟା ଟାଙ୍ଗି ଛୁଆ ପିଲାଙ୍କୁ ନେଇକି ଆସି ମୋର ଏଠି ପଡ଼ି ରହିନି।
ସାର୍, ମୁଁ ରହିପାରୁନି, ଖାଇପାରୁନି ଏଇଆ। ଆଉ ରାତିରେ ଭାଙ୍ଗିଗଲା ଘର ସାର୍, ଆମେ ଶୋଇଥିନୁ। ଆଉ ପିଲା ଛୁଆଙ୍କୁ ସାରିକି ଟାଣିକିନି କାଢ଼ିନୁ, ଭାଇ ଭଗାରିକି ଡାକିକିନି ଆମେ ଯାଇକି ତାଙ୍କ ଘରେ ସାର୍ ରହିଛୁ, ଉପର ଘରେ ଭାଇ ଭଗାରିଙ୍କ ଘରେ। ଆମେ ଏଇନା ଖାଇପାରୁନୁ, ବସ୍ତରେ ରହିଛୁ ସାର୍।
ଏଥର ବନ୍ୟାରେ ଜିଲ୍ଲାର 7ଟି ବ୍ଲକ ଏବଂ 4ଟି ସହରାଞ୍ଚଳ ହୋଇଛି ପ୍ରଭାବିତ। ମୋଟ 125 ପଞ୍ଚାୟତର 600ରୁ ଅଧିକ ଗାଁ କ୍ଷତିଗ୍ରସ୍ତ। ଜଳମଗ୍ନ ହୋଇଛି 43,000 ହେକ୍ଟରରୁ ଅଧିକ ଜମି। ରାଜସ୍ୱ ଓ କୃଷି ବିଭାଗ ପକ୍ଷରୁ ଚାଲିଛି ମିଳିତ କ୍ଷୟକ୍ଷତି ଆକଳନ।
ଇନ୍ଦିରା ଆବାସ ନାହିଁ କି ଶ୍ରମିକଟିଏ, ରେସନ କାର୍ଡ଼ ନାହିଁ, ଆଉ ଏମିତି ଖଟିକିନି ଖାଇବ, ନହେଲେ ନାହିଁ। ଆଉ କ'ଣ ଅଛି? ଘର ଭାଙ୍ଗି ଯାଇଛି, ପାଣି ପଶି ଯାଇଛି। ଏ ଯେଉଁ ପବନ ଦେଲା, ତାପରେ ନଈ ବଢ଼ି ଆସିଲା, ତା ଦେହରେ ଭାଙ୍ଗିଗଲା।
ପାଣି ପ୍ରବଳ ଆଇଲା, ହାୱା ବି ଦେଲା, ଘର ପାଣି ପଶିଗଲା, ଘର ବି ଭାଙ୍ଗିଗଲା। ଆଉ କ'ଣ କରିବୁ, ହଇରାଣ ବେଶୀ ହେଉଛୁ ଆଉ।
ବନାଞ୍ଚଳରେ ଅଧିକ କଷ୍ଟ ଦେଉଛି ପିଇବା ପାଣି, ବିଜୁଳି ସଂଯୋଗ ବିଚ୍ଛିନ୍ନ। ରାତି ହେଲେ ମାଡ଼ି ଆସୁଛି ଅଧିକ ସମସ୍ୟା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରୁ ବନ୍ୟା ପାଣି ଛାଡ଼ିଛି, କିନ୍ତୁ ବଢ଼ିଛି ନଦୀକୂଳିଆ ଚାଷୀଙ୍କର ଦୁର୍ଦ୍ଦଶା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଉଜୁଡ଼ି ଯାଇଛି ଫସଲ। ସେପଟେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ। ଆସନ୍ତୁ ଦେଖିବା ଭାପୁର ବ୍ଲକ କରବର ମାଣିତ୍ରୀ ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
7 ଦିନ ପରେ କମିଛି ମହାନଦୀର ବନ୍ୟା ପାଣି, ବଢ଼ିଛି ଦୁର୍ଦ୍ଦଶା, ଉଜୁଡ଼ି ଯାଇଛି ଫସଲ। ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ ଶହ ଶହ ହେକ୍ଟର ଜମିର ଚାଷ ନଷ୍ଟ ହୋଇଯାଇଛି। ପାଣିରେ ପଚି ଯାଇଛି ଧାନ ଓ ଆଖୁ ଚାଷ। ଆଉ ଦେଖନ୍ତୁ ଏ ଚିତ୍ର, କିଭଳି ନଷ୍ଟ ହୋଇଯାଇଛି ଭେଣ୍ଡି, ଜହ୍ନି, ବାଇଗଣ, ପୋଟଳ, କଲରା, କାକୁଡ଼ି ଆଦି ପନିପରିବା। କରବର, ବଡ଼ବର, ଗୁଡ଼ୁପଡ଼ା, ମାଣିତ୍ରୀ, ବାଲିସାହି, ମଣିପୁର ଓ ହନୁମନ୍ତ ପ୍ରସାଦ ଗାଁର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜୀବିକା ଗଲା, ଫସଲ ଉଜୁଡ଼ିଗଲା। ଏବେ ଖାଇବେ କ'ଣ, ପରିବାର କେମିତି ଚଳିବ, ତାକୁ ନେଇ ବଢ଼ିଛି ବିପନ୍ନଙ୍କ ଚିନ୍ତା।
ଆଜ୍ଞା, ମହାନଦୀରୁ ସିନା ପାଣି ଛାଡ଼ି ଯାଇଛି, କିନ୍ତୁ ଜମିରୁ କିନ୍ତୁ ପାଣି ଏହିନେ ଗଲାବେଳକୁ 15 ଦିନ 20 ଦିନ ପାଇବ, ମାସ ମାସ ଧରିକି ପାଇବ, କିନ୍ତୁ ଜମି ନିକା ନାହିଁ କିଛି, ଆଖୁ ଧାନ କିଛି ନାହିଁ, ସବୁ ପଚିକି ଗୁହ ହେଇକି ଗନ୍ଧେଇଲାଣି। ଆଉ ଏଥିରେ ଯେଉଁ ପ୍ରଶାସନ ବି କେହି ଦେଖା ନାହାନ୍ତି।
ବନ୍ୟା ପାଣି ଆମର ଭେଣ୍ଡି, ଜହ୍ନି, କଲରା, ପୋଟଳ, କଖାରୁ ଇତ୍ୟାଦି ଯେତେ ପନିପରିବା ସବୁ ଲସ୍ ହେଇଯାଇଛି। କିନ୍ତୁ ଆମର ଏଇ କରବର ପଞ୍ଚାୟତର ମାଣିତିରି, ବଡ଼ବର, କରବର, କିନ୍ତୁ ଭାପୁର ବ୍ଲକ ଯାକ ଆମର କରବର ପଞ୍ଚାୟତରେ ସବୁ କ୍ଷତିପୂରଣ ହେଇଛି। କିନ୍ତୁ ଆମେ ପ୍ରଶାସନକୁ ସହାୟତା ମାଗୁଛୁ, ଆମ କ୍ଷତିପୂରଣ ଦାବି କରୁଛୁ।
ଆଉ ବିଲରେ ଆଖୁ ଗଲା, ଧାନ ଗଲା, ପୋଟଳ, ଜହ୍ନି ଯାହା ଫସଲ କରିଥିଲୁ ସେଇରା ବି ଗଲା। ଆଉ ଏଥିରୁ 15 ଦିନ ଲାଗିବ, ମାସେ ସେ ଲାଗିବ ବି ପାଣି ଛାଡ଼ିବାକୁ ଗହିରୁ। ଆମକୁ କିଛି ବି ସାହାଯ୍ୟ ମିଳିଲେ ବି ଆମେ କିଛି କରିପାରିବୁନି।
ସେପଟେ ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକରେ କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ପ୍ରଶାସନ। କୃଷି ବିଭାଗର କର୍ମଚାରୀଙ୍କ ସହ ତହସିଲଦାର, ବ୍ଲକ କର୍ମଚାରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ଭାପୁର ବ୍ଲକରେ 784 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବିଡିଓ କହିଛନ୍ତି, ଜମିରୁ ପାଣି ଛାଡ଼ିବା ପରେ ମିଳିତ ତଦନ୍ତ କରାଯାଇ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ।
ତାଙ୍କର କ୍ଷତିପୂରଣ ପାଇଁ ମୁଁ ଆମର ଜିଲ୍ଲାପାଳ ମହୋଦୟାଙ୍କୁ ଅନୁରୋଧ କରୁଛି ଯେ ସେ କିଭଳି ଭାବରେ ତାଙ୍କର ଯେଉଁ ଧାନ ଚାଷ କରିଥିଲେ ଏବଂ ଯେଉଁମାନଙ୍କର ଫଳ ପନିପରିବା ଚାଷ କରିଥିଲେ, ସେମାନଙ୍କ କ୍ଷତିପୂରଣ ପାଇଁ ମୁଁ ଦାବି କରୁଛି।
ଚାଷ ଜମିଗୁଡ଼ାରେ ପାଣି ଅଛି ଆଉ those lands are likely to, ଯେଉଁ crops are likely to be damaged। ତ ସେଥିପାଇଁ ଆମର ଅଛି CSRCଙ୍କ ଗାଇଡ଼ଲାଇନ୍ସ ଅଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ଇନକ୍ୱାରି କଲା ପରେ, ଏଗ୍ରିକଲଚର ରେଭିନ୍ୟୁ ଇନକ୍ୱାରି କଲା ପରେ ସେ କଲେକ୍ଟରଙ୍କୁ ରିପୋର୍ଟ ଦେବେ ଏବଂ ତାପରେ ସାଙ୍କସନ୍ ହେଇକି ସେମାନେ ତାଙ୍କର ଇନପୁଟ୍ ସବସିଡ଼ି ଯାହା ପାଇବା କଥା ପାଇବେ।
ମହାନଦୀର ବନ୍ୟା ପାଣିରେ ଉଜୁଡ଼ି ଯାଇଛି ନୟାଗଡ଼ ଜିଲ୍ଲାର ଶହ ଶହ ହେକ୍ଟର ଫସଲ। ଏବେ ବି ବହୁ ଲୋକ ପାଣି ଘେରରେ ରହିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଜି ଆଉ 3303 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ଏଥିସହ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 84,073କୁ ବୃଦ୍ଧି ପାଇଛି। କଟକରୁ ସର୍ବାଧିକ 650 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଖୋର୍ଦ୍ଧାରୁ ସୁସ୍ଥ ହୋଇଛନ୍ତି 493 ଜଣ।
ସେହିପରି ଯାଜପୁରରୁ 213, ଗଞ୍ଜାମରୁ 209, ରାୟଗଡ଼ାରୁ 185, ସମ୍ବଲପୁରରୁ 172, କୋରାପୁଟରୁ 149 ଏବଂ ପୁରୀରୁ 128 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼ରୁ 125, ମୟୂରଭଞ୍ଜରୁ 104, କେନ୍ଦୁଝରରୁ 90, ସୁନ୍ଦରଗଡ଼ରୁ 87 ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 80, ବାଲେଶ୍ୱରରୁ 79, ମାଲକାନଗିରିରୁ 76, କନ୍ଧମାଳରୁ 55 ସୁସ୍ଥ ହୋଇଥିବା ବେଳେ ଭଦ୍ରକ ଏବଂ ଜଗତସିଂହପୁରରୁ 49 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 47, ଗଜପତିରୁ 37 ଜଣ ସୁସ୍ଥ ହୋଇଥିବା ବେଳେ ବରଗଡ଼ ଏବଂ ନୂଆପଡ଼ାରୁ 35 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନବରଙ୍ଗପୁରରୁ 34, ଢେଙ୍କାନାଳରୁ 32, କେନ୍ଦ୍ରାପଡ଼ାରୁ 30 ଜଣ ସୁସ୍ଥ ହୋଇଥିବା ବେଳେ ସୁବର୍ଣ୍ଣପୁରରୁ 25, କଳାହାଣ୍ଡିରୁ 14, ଝାରସୁଗୁଡ଼ାରୁ 13, ଦେବଗଡ଼ରୁ 8 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସରକାରୀ କାର୍ଯ୍ୟକ୍ରମରେ କୋଭିଡ ଗାଇଡଲାଇନର ଉଲ୍ଲଂଘନ, ତା ପୁଣି ଆଉ କେହି ନୁହନ୍ତି, ନିୟମ ଭାଙ୍ଗିଛନ୍ତି ଖୋଦ୍ ଜନପ୍ରତିନିଧି ଓ ପ୍ରଶାସକ। ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଜଗତସିଂହପୁରରେ ସ୍ୱାୟତ୍ତ ଶାସନ ଦିବସ ପାଳନ ବେଳର ଦୃଶ୍ୟ, ଯେଉଁଠି ଉଭୟ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କୋଭିଡ ଗାଇଡଲାଇନର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଉତ୍ସବରେ ବିଧାୟକ ଏବଂ ଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ ମଧ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବେଳେ ଉଭୟ ସାମାଜିକ ଦୂରତା ନିୟମକୁ ପୂରାପୂରି ଭୁଲି ଯାଇଛନ୍ତି। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏକ ପୋଲ ନିର୍ମାଣର ଭୂମି ପୂଜନ କାର୍ଯ୍ୟକ୍ରମ ବେଳେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼, ଯେଉଁ ଭିଡ଼ ଭିତରେ ଆଗଧାଡ଼ିରେ ପାଖକୁ ପାଖ ଲାଗି ଲଗାଲଗି ହୋଇ ଠିଆ ହୋଇଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ସେହିପରି ଭତ୍ତା ବଣ୍ଟନ ଏବଂ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବରେ ଆମନ୍ତ୍ରିତ ଅତିଥି ଏବଂ ଏମାନଙ୍କ ମଧ୍ୟରେ ସାମାଜିକ ଦୂରତାର ନାଗନ୍ଧ ନାହିଁ। କରୋନା ଭଳି ବିଶ୍ୱ ମହାମାରୀ ବେଳେ ସାମାଜିକ ଦୂରତା ନିୟମ ପାଳନ ପାଇଁ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଥିବା ପ୍ରଶାସକ ଏବଂ ଜନପ୍ରତିନିଧିମାନେ ନିଜ ନିଜ କ୍ଷେତ୍ରରେ କିଭଳି ନିୟମକୁ ଅଣଦେଖା କରୁଛନ୍ତି, ଜଗତସିଂହପୁର ସ୍ୱାୟତ୍ତ ଶାସନ ଦିବସ ପାଳନରେ ତାର ଜ୍ୱଳନ୍ତ ପ୍ରମାଣ ପାଲଟିଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଥିବାରୁ କିଛି ରାଜନେତା କରୋନା କବଳିତ ହୋଇଛନ୍ତି। ସୂଚନା ରହିଛି ଯେ ଏପର୍ଯ୍ୟନ୍ତ ରାଜ୍ୟରେ 14 ବିଧାୟକ ଏବଂ 2 ମନ୍ତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଦେଢ଼ ବର୍ଷ ପରେ ବି ବରଗଡ଼ ଜିଲ୍ଲାରେ କ୍ଷତିଗ୍ରସ୍ତ କପା ଚାଷୀଙ୍କୁ ମିଳିନି ବୀମା ସହାୟତା ରାଶି। ବୀମା ପାଇଁ ଗାଇସିଲାଟ ବ୍ଲକର 200ରୁ ଅଧିକ ଚାଷୀ ହେକ୍ଟର ପିଛା 250 ଟଙ୍କା ଲେଖାଏଁ ଜମା କରିଥିଲେ ବି କାହିଁକି ଏଯାଏଁ ସହାୟତା ମିଳୁନି, ତାକୁ ନେଇ ପ୍ରଶ୍ନ ଉଠିଛି।
ବର୍ଷା ଅଭାବରୁ ଉଜୁଡ଼ିଗଲା କପା ଚାଷ, ନଷ୍ଟ ହୋଇଗଲା ଗାଇସିଲାଟ ବ୍ଲକ ତାଲପାଲି, କନ୍ଦାଗାଡ଼, ଜାମୁଟପାଲି ଓ କଟାବାହାଲ ପଞ୍ଚାୟତର 400 ହେକ୍ଟର ଜମିର କପା ଚାଷ। ସୁନାର ଫସଲକୁ ନେଇ ସ୍ୱପ୍ନ ଦେଖୁଥିବା ଚାଷୀର ସବୁ ଆଶା ମଉଳିଗଲା। କୃଷି, ରାଜସ୍ୱ ଓ ପରିସଂଖ୍ୟାନ ବିଭାଗ ପକ୍ଷରୁ କ୍ରପ୍ କଟିଂ ଓ କ୍ଷୟକ୍ଷତି ଆକଳନ କରାଯାଇଥିଲା। ହେଲେ ଏଯାଏ ଚାଷୀଙ୍କୁ ମିଳିଲାନି ବୀମା ସହାୟତା, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆମେ 200 ଚାଷୀ ହାରାହାରି 400 ହେକ୍ଟର କପା ଚାଷ ଆମେ ପ୍ରିମିୟମ୍ ଭରିଛୁ। ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ବି ମିଲବାର ଆଶା ନାଇଁ ଦିଶବାର। ଆର୍ କାର ତ୍ରୁଟି ଦ୍ୱାରା ଏଇଟା ନାଇଁ ମିଲଲା, ସେଥିର ଲାଗି ଆମେ ଗଣମାଧ୍ୟମରେ ଜଣାବା ପାଇଁ ଚାହୁଁଛୁ। ଆର୍ ଆଗଲାଗି ଯଦି ପ୍ରିମିୟମ୍ ଟଙ୍କା ଆମେ ନାଇଁ ପାଇଲୁ କପାର, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ଲାଗି ବାଧ୍ୟ ହେମୁ।
ମହାଜନୀ ଲୋନ୍, ବ୍ୟାଙ୍କ ଲୋନ୍ କରି କରି ତାମାନେ ସୁନା ରୂପା ଗହଣା ଦେଇକରି କରାହେଇଥିଲା, ଚାଷୀମାନେ କରିଥିଲେ, ମୁଇଁ ବି କରିଥିଲି। ଆଉ ଇ ଇନ୍ସୁରାନ୍ସ ପଇସା ଯଦି ନି ମିଳିଲା ବୋଲେ ବହୁତ ଗୋଟେ ବାଧକର ଭଳିଆ ହେଉଛି। ଯଦି ଆମର ପଇସା ନି ଦେବା ବୋଲେ ଆମେ ଆଗକେ ପଦକ୍ଷେପ ନେମୁ, ଆନ୍ଦୋଳନ ବି କର୍ମୁ।
ଇହାଦେ ସେ ପ୍ରିମିୟମ୍ ନି ମିଲବାର୍, କପା ତ ମଲା ମଲା, ସେ ପଇସା ବି ଆମର ଗଲା ବୋଲି ଏନ୍ତା ଆମକୁ କହୁଛନ୍। ମୁଇଁ ଡିଜେ ଅଫିସ୍, ଆମର ଡବଲ ଅଫିସ୍, ପ୍ଲାନିଂ ଅଫିସ୍ କେତେ ଥର ଦୌଡ଼ିଲିନ ଯେ ଅଥା ପୁରା ଅଥା ହେଇଗଲିନ। ସେମାନେ ଆମର ନିକେ ରିପୋର୍ଟ ନିଏ ଆସି, ଆମେ ରିପୋର୍ଟ ଦେଖୁଛୁଁ, କାଲକେ ଦେମୁ, ପରଦିନ ଦେମୁ ବୋଲୁଛନ୍ ଆଜ୍ଞା।
ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇବା ପାଇଁ ଗାଇସିଲାଟ ବ୍ଲକର 200 ଚାଷୀ ହେକ୍ଟର ପିଛା 250 ଟଙ୍କା ଲେଖାଏଁ ବୀମା ରାଶି ପୈଠ କରିଥିଲେ। ଏଥିପାଇଁ ଚାଷୀଙ୍କୁ ହେକ୍ଟର ପିଛା 50,000 ଟଙ୍କା ସହାୟତା ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ହେଲେ ଦେଢ଼ ବର୍ଷ ପରେ ବି ଚାଷୀଙ୍କୁ ମିଳିନି ବୀମା ସହାୟତା। ଖରିଫ ଋତୁରେ ଧାନ ଚାଷୀଙ୍କୁ ଫସଲ ବୀମା ସହାୟତା ମିଳିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ କପା ଚାଷୀଙ୍କୁ ବୀମା ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। କେଉଁ କାରଣରୁ ଚାଷୀଙ୍କୁ ବୀମା ସହାୟତା ମିଳିନାହିଁ, ତାର ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ରିପୋର୍ଟ ଦେବା କାମ ଯେଉଁଟା ଆମର ଟାଇମ୍ ଥାଏ ଫେବୃଆରୀ ମାସ ଭିତରେ କ୍ରପ୍ କଟିଂ ରିପୋର୍ଟ କପାର ଯିବା କଥା, ସେଇଟା ଆମ ବ୍ଲକରୁ ଯାଇସାରିଛି। ଆମେ 24 ଜାନୁଆରୀରେ ଆମେ ଆମ ଜିଲ୍ଲାକୁ ରିପୋର୍ଟ ଦେଇଦେଇଛୁ ଆମ ବ୍ଲକର। ତାପରେ ଯେଉଁଟା ରହିଛି ସେମାନେ ଜିଲ୍ଲା କିମ୍ବା ଚାହୁଁଛନ୍ତି ଯଦି ରାଜ୍ୟ ଲେଭେଲରେ ଆମ କୃଷି ବିଭାଗରୁ ସେମାନେ କଥା ଲାଗିପାରିବେ।
ସେଟା ଜିଲ୍ଲାପାଳ ଆଉ ଆମ ଏଗ୍ରିକଲଚର ସହିତ ଆଲୋଚନା ହେବ, ଆଉ ଯେଉଁଟା ବି ଆଇନ ଅନୁଯାୟୀ ଯେଉଁଟା ତାଙ୍କୁ ମିଳିବା କଥା ତା ପାଇଁ ଆମେ ପଦକ୍ଷେପ ନେବୁ। ଆମେ ଗୋଟେ ସେଇଟା ଟିମ୍ ଗଠନ କରିକି ତାର ତଦନ୍ତ କରିବୁ, ଆଉ ଯାହା ବି ଇନକ୍ୱାରି ରିପୋର୍ଟଟା ହେବ କଲେକ୍ଟର ସାର୍ ଜଣାଇକି ତୁରନ୍ତ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
15 ଦିନ ଭିତରେ ବୀମା ସହାୟତା ନ ମିଳିଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଫସିଗଲା 7 ବର୍ଷର ବାଳକ। ନାଳ ଅତିକ୍ରମ କରୁଥିବା ବେଳେ ଟାଣିନେଲା ସୁଅ ଆଉ ପଥର ସନ୍ଧିରେ ଲାଗିଗଲା ଗୋଡ଼। ଦୀର୍ଘ 4 ଘଣ୍ଟାର ଅପରେସନ ପରେ ପଥର କବଳରୁ ବାଳକକୁ ଉଦ୍ଧାର କରିଛି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ଏ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ତଳେଶ୍ୱର ପଞ୍ଚାୟତ ବୁରୁବୁଡ଼ା ଗାଁରେ। ବୁଧବାର ମଧ୍ୟାହ୍ନରେ ଗାଁର ଜଣେ 7 ବର୍ଷର ବାଳକ ସାଙ୍ଗମାନଙ୍କ ସହ ଗାଁ ପାଖ ଲକ୍ଷ୍ମୀ ନାଳକୁ ଗାଧୋଇବାକୁ ଯାଇଥିଲା। ନାଳ ଭିତରକୁ ପ୍ରବେଶ କରିବା ବେଳେ ବଡ଼ ବଡ଼ ପଥର ମଝିରେ ଫସିଯାଇଥିଲା ବାଳକର ଗୋଡ଼। ଗୋଡ଼ ନ ବାହାରିବାରୁ ଚିତ୍କାର କରିଥିଲା। ଖବର ପାଇ ଗାଁ ଲୋକେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଅଗ୍ନିଶମ ବିଭାଗ କର୍ମଚାରୀ ପଥର ସନ୍ଧିରୁ ବାଳକର ଗୋଡ଼ କାଢ଼ିବାକୁ ହୋଇଥିଲେ ନାକେଦମ। ଏହାପରେ ଦୀର୍ଘ 4 ଘଣ୍ଟା ଧରି ଓଡ୍ରାଫ୍ ଟିମ୍ ଲାଗିବା ପରେ ଜେସିବି ସହାୟତାରେ ପିଲାଟିକୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ବାଳକକୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଚିକିତ୍ସା ପରେ ବାଳକର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ପରେ ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ପୁରୁଣା କଟକ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବାଳକକୁ ବାପା ମାଙ୍କୁ କରାଯାଇଥିଲା ହସ୍ତାନ୍ତର।
ବନ୍ଧ କାମ ଚାଲିଥାଏ, ପାଣି ଆସ୍ତେ ଲେବୁଲ କମାଇବା ଚେଷ୍ଟା ଚାଲିଥାଏ। ଇଆଡ଼େ ଗୋଡ଼ ମଧ୍ୟ ଆସ୍ତେ ଆସ୍ତେ ମାନେ ପିଲା ଖୋଜିକି ବାହାର କରୁଥାନ୍ତେ, ଖୋଡ଼ିକୁ ମାନେ ଗୋଡ଼କୁ ସାଇଜ୍ କରାଯାଉଥାଏ। ଆମକୁ ଭୟ ଲାଗିଲା, ପିଲା ଯେତେବେଳେ ମୋଡ଼ି ହେଇକି ରହୁଥାଏ, ଆମକୁ ସନ୍ଦେହ ଲାଗୁଥିଲା ଯେ ପିଲାର ଗୋଡ଼ ଭାଙ୍ଗି ଯାଇକି ଅତ୍ୟଧିକ ଭିତରେ କ'ଣ ଭିତରେ ପଶିଯାଇନି ତ। ତେଣୁ ଆସ୍ତେ ଆସ୍ତେ ଦେଖି ଦେଖି ଗୋଟିଏ ମୁମେଣ୍ଟ ଆସିଲା ଯେଉଁଠିକି ଗୋଡ଼ ପିଲାଟିର ଗୋଡ଼ଟାକୁ ଆସ୍ତେ ଆସ୍ତେ ବାହାର କରିଦିଆଗଲା।
ବହୁତ କଷ୍ଟ ନାକେଦମ ହେବାକୁ ପଡ଼ିଥିଲା ପିଲାଟିର ଗୋଡ଼ କାଢ଼ିବା ପାଇଁ, କିନ୍ତୁ ଗ୍ରାମବାସୀମାନେ ଏଡ଼େ ବଡ଼ ପାଣି ସ୍ରୋତକୁ ମାନେ ଆକଟ କରି ଅନ୍ୟ ଏକ ସ୍ରୋତ ଦେଇ ପୁଣି ମାନେ ପିଲାଟିକୁ କାଢ଼ିବା ପାଇଁ ସକ୍ଷମ ହୋଇଥିଲେ। ଉଭୟ ଓଡ୍ରାଫ ଏବଂ ଗ୍ରାମବାସୀଙ୍କର ସହଯୋଗରେ ପିଲାଟିକୁ କାଢ଼ିଥିଲେ। ତାପରେ ପିଲାଟିକୁ ପୁରୁଣାକଟକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା।
ଧନ୍ୟବାଦ ଦେଉଛି ଆମ ଗାଁ ଆଖପାଖ ଲୋକଙ୍କୁ ଏବଂ ଅଗ୍ନିଶମ ବିଭାଗ ତରଫରୁ ଜୀବନଟା ଯାହା ହଉ ବଞ୍ଚେଇ ଦେଇଛନ୍ତି, ସେତିକି ମୁଁ ଧନ୍ୟବାଦ ଦେଉଛି। ଯେତେବେଳେ ଦେଖିଥିଲି ମୋ ପିଲାର ଜୀବନ ମାନେ ବଞ୍ଚିବା ଭଳି ଆଶା ନଥିଲା।
ବନ୍ୟା ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର ବଦଳରେ ନିସ୍ତୁକ ମାଡ଼। କଟକ କାଠଯୋଡ଼ି ବିହାର ବସ୍ତି ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ଅଭିଯୋଗ ଅନୁସାରେ କାଠଯୋଡ଼ିର ବନ୍ୟାଞ୍ଚଳ ବସ୍ତିର ସ୍ଥଳଭାଗ ଆଡ଼କୁ ପ୍ରବେଶ କରିବା ପରେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାପରେ ସିଏମ୍ସି ଟିମ୍ ସହିତ ଆସିଥିବା ଉଦ୍ଧାରକାରୀ ଟିମ୍ ବୁଝାସୁଝା କରିବା ବଦଳରେ ଅତର୍କିତ ଭାବରେ ବସ୍ତି ବାସିନ୍ଦାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଏକାଧିକ ଲୋକ ମାଡ଼ରେ ଆହତ ହୋଇଥିଲେ। ଲୋକଙ୍କୁ ସାହାରା ଦେବା ପରିବର୍ତ୍ତେ ନିସ୍ତୁକ ମାଡ଼ ମାରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ପୂର୍ବତନ କର୍ପୋରେଟର। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ସି କମିଶନର।
ତାଲା ପକେଇକି ବାହାରେ ଯିବି କହିଲି, ତାଲା ଆମର ଗେଟ୍ ଇ କରିକେ ହିଲେଇ ହିଲେଇକେ ପୁରା ଇଏ ଦେଉଛି। ତାପରେ ମୁଁ ଖୋଲିବାକୁ ଗଲି, ଖୋଲିବାକୁ ଗଲି, ଖୋଲିଲା ପରେ ଭିତରେ ଧୁମଧାମ ପିଟା, ଘର ଭିତରେ ଟୋଟାଲ ପାନି ହେଇନି। ସିଏମସି ବାଲା ସାଙ୍ଗରେ ଥିଲା, ସିଭିଲ ଡ୍ରେସରେ ଥିଲା ସେ।
ଯୋଜନାବଦ୍ଧ ଭାବରେ ସମସ୍ତଙ୍କୁ ପିଟି ଚାଲିଗଲେ। ମାରିବେ କାହିଁକି? ମାରିବାର ଅଧିକାର କାହାର ଅଛି? ସେମାନେ ଆସିଥିଲେ ଉଦ୍ଧାର କରିବା ପାଇଁ, ମାରିବାର ଅଧିକାର ସେମାନଙ୍କର ନାହିଁ। ସେମାନେ ପାଟିରେ କହିଥାନ୍ତେ, ସଚେତନ କରେଇଥାନ୍ତେ, ତାଙ୍କୁ ବନ୍ଧାବନ୍ଧିରେ ସାହାଯ୍ୟ କରିଥାନ୍ତେ, ଉପରକୁ ବୋହିକିରି ନେଇଥାନ୍ତେ ବୟସ୍କ ରୋଗଣା ଲୋକଙ୍କୁ।
ଆମେ ବି ସେଇ ଅଭିଯୋଗ ଗୋଟେ ପାଇଛୁ। ସେଇ ଅଭିଯୋଗରୁ କାଲି ରାତି ହିଁ ଆମ ପାଖରେ ଆସିଲା। ସେଇ ଅଭିଯୋଗରୁ ଏନକ୍ୱାରିଟା ଏବେ ଚାଲିଛି। If there is anything found, ଆମେ ଆକ୍ସନ୍ ଜରୁର ନେବୁ।
କେନ୍ଦୁଝର ଜିଲ୍ଲା ପାଟଣା ଏବଂ ତୁରୁମୁଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ 10 ଜଣଙ୍କୁ ଗିରଫ କରିଛି ପାଟଣା ଅବକାରୀ ବିଭାଗ। ଏଥିସହ ବିଭାଗ 2600 କେଜି ମହୁଲ ପୋଚ ମଧ୍ୟ ନଷ୍ଟ କରିଛି। ବେଆଇନ ମଦ ରନ୍ଧା ସହ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ଏହି ଦୁଇଟି ଥାନା ଅଞ୍ଚଳରେ ବିଭିନ୍ନ ଗାଁରେ ଚଢ଼ାଉ କରିଥିଲା। ବେଆଇନ ମଦ ବିକ୍ରି ଅଭିଯୋଗରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କରୋନା କଟକଣା ଭିତରେ ସରିଛି ଜେଇ ମେନ୍ର ଦ୍ୱିତୀୟ ଦିନର ପରୀକ୍ଷା। ସୁନ୍ଦରଗଡ଼ ଜିଲ୍ଲାର ଏକମାତ୍ର ସେଣ୍ଟର ରାଉରକେଲା ପଦ୍ମନାଭ କଲେଜରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ପ୍ରାୟ 450 ପିଲା ପରୀକ୍ଷା ଦେଇଛନ୍ତି।
ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କୁ ପ୍ରପର ସାନିଟାଇଜିଂ କରିବା ସହ ମାସ୍କ ପିନ୍ଧି ସାମାଜିକ ଦୂରତା ଅନୁସାରେ ପରୀକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଟିକେ ପ୍ରୋବ୍ଲେମ୍ ହେଲା, ମାସ୍କ ପିନ୍ଧିକି ଏତିକି ଟାଇମ୍ ଇଏ କରିବାଟା ବହୁତ ସଫୋକେସନ୍ ଟାଇପ୍ର ବି ହେଇଯାଏ, ତ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ପ୍ରିପାରେସନ୍ ଆଣ୍ଡ ଅଲ୍ ତ କରିବାକୁ ପଡ଼ିଲା। ଲାଷ୍ଟ ମୋମେଣ୍ଟ ନହେଲେ ତ ଏକାଡେମିକ୍ ଇଏଟା ଲସ୍ ହେଇଯାଇଥାନ୍ତି, ତ ଟିକେ ପ୍ରିପାରେସନ୍ ଟିକେ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ କରିବାକୁ ପଡ଼ିବ।
ଭିତରେ ଥର୍ମାଲ ଟେଷ୍ଟିଂ, ସାନିଟାଇଜିଂ ବହୁତ ଭଲ ଭାବେ ହେଉଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆମର ପିଲାମାନଙ୍କୁ ଏଠାରେ ହେଲ୍ପ ଡେସ୍କ ଲଗାଯାଇଛି। ପିଲାମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରାଯାଉଛି।
କଟକ ଫୁଲନଖରା ଇଷ୍ଟ ଇଞ୍ଜିନିୟରିଂ କଲେଜରେ ବି ହୋଇଛି ଜେଇ ଦ୍ୱିତୀୟ ଦିନର ପରୀକ୍ଷା। ଛାତ୍ରଛାତ୍ରୀ କୋଭିଡ କଟକଣା ଭିତରେ ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀମାନଙ୍କୁ ପାଣି ବୋତଲ ଏବଂ ସାନିଟାଇଜର ଦେବାର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ମୋ ପରିବାର ପକ୍ଷରୁ ହେଲ୍ପ ଡେସ୍କ ଜରିଆରେ ସହାୟତା ଦିଆଯାଇଥିଲା। ଅନ୍ୟପଟେ ବିନା କୋଚିଂରେ ପ୍ରସ୍ତୁତ ହୋଇ ପରୀକ୍ଷା ଦେବା କହିଛନ୍ତି ପରୀକ୍ଷାର୍ଥୀ।
ଛାତ୍ରଛାତ୍ରୀମାନେ ଯେଉଁମାନେ ଓଡ଼ିଶା ଯାଇ ଆପିୟର କରିବେ, ତାଙ୍କର କିଭଳି ଭାବେ ଅସୁବିଧା ନ ହେବ, ତାଙ୍କୁ ସବୁ ପ୍ରକାର ମାନସିକ ସାହାଯ୍ୟଠୁ ଆରମ୍ଭ କରି ଯାତାୟାତ ବ୍ୟବସ୍ଥା କିଭଳି ଭାବେ ସୁସଂଗଠିତ ସୁଢଙ୍ଗରେ କରାଯାଇପାରିବ, ସେଥିପାଇଁ ଯାହା ବ୍ୟବସ୍ଥା କରାଯାଇଛି ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ସେଇ କାର୍ଯ୍ୟକୁ ଆମେ ତଦାରଖ କରିବା ପାଇଁ ଆମକୁ ନିୟୋଜିତ କରାଯାଇଛି କଟକ ଜିଲ୍ଲା ତରଫରୁ।
ଆଜ୍ଞା, ଯିଏ କୋଚିଂ ନେଉଥିବ ତା ପାଖରେ ମେଟେରିଆଲ୍ ଥିବ ଯଦି ଘରେ ୱାନ୍ ମନ୍ଥ ସେ ମେଟେରିଆଲ୍ ଧରି ପ୍ରାକ୍ଟିସ୍ କରିପାରିବ। ନହେଲେ କୋଚିଂ ଯଦି ଯାଉନାହାନ୍ତି, ତାହେଲେ ଘରେ ନିଜ ପ୍ରିପାରେସନ୍ ଅର୍ ୟୁଟ୍ୟୁବ୍ସ ଅନଲାଇନ୍ କିଛି କ୍ଲାସେସ୍ ନେଇପାରିବେ। ଲାଇଭ୍ କ୍ଲାସେସ୍ ହେଉଛି, ସେଥିପାଇଁ ଅନଏକାଡେମୀ ପରିକା ବହୁତ ସାରା ଲାଇଭ୍ କ୍ଲାସେସ୍ କରୁଛନ୍ତି। ତାଙ୍କ ଲାଇଭ୍ କ୍ଲାସେସ୍ରେ ଡାଉଟ୍ କ୍ଲାରିଫିକେସନ୍।
ରାଜ୍ୟରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବ ପ୍ରଦେଶ କଂଗ୍ରେସ, ପହଞ୍ଚାଇବ ରିଲିଫ। ଏଆଇସିସି ତରଫରୁ ଏକ ପତ୍ର ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଆସିଛି, ଯେଉଁଥିରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ ଦଳର ବହୁ ବରିଷ୍ଠ ନେତା ରହିଛନ୍ତି, ଯଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ଶରତ ପଟ୍ଟନାୟକ, ବିଧାୟକ ମହମ୍ମଦ ମୁକିମ, ତାରାପ୍ରସାଦ ବାହିନୀପତି, ସୁରେଶ କୁମାର ରାଉତରାୟ ରହିଛନ୍ତି। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ 2 ଦିନ ଯାଏଁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏନେଇକି 2 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 1 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7% ଅଧିକ ବର୍ଷା ହୋଇଛି। 9ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 19ଟି ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାରେ କମ୍ ବର୍ଷା ହୋଇଛି।
तो और एक साइक्लोनिक सर्कुलेशन भी है हमारा साउथ में, साउथ आंध्र प्रदेश कोस्ट का पास। तो इसका प्रभाव में अभी अगला 24 घंटा में उड़ीसा का सभी डिस्ट्रिक्ट्स में लगभग मेनी प्लेसेस में हल्का से मध्यम बारिश होगा। बरगढ़, सुंदरगढ़, झारसुगुड़ा, नुआपाड़ा, बोलांगीर, नवरंगपुर, कालाहांडी, मलकानगिरी, कोरापुट, रायगढ़, सोनपुर, ये सब डिस्ट्रिक्ट्स के अंदर में एक दो जगह में हेवी रेनफॉल हो सकता है।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।